ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 38ରୁ। ଏହାପରେ କେତେକ ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ତାହାଙ୍କୁ କହିଲେ, ହେ ଗୁରୁ, ଆମେ ତୁମଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛୁ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି, କିନ୍ତୁ ପ୍ରବକ୍ତା ଯୋନାସଙ୍କ ନିଦର୍ଶନ ବ୍ୟତୀତ ଏହି ଯୁଗର ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କାରଣ ଯୋନାସ ଯେପରି 3 ଦିନ 3 ରାତି ତିମି ମାଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତି ଭୂ ଗର୍ଭରେ ରହିବେ। ବିଚାର ଦିନରେ ନିନିବେର ଲୋକେ ଉଠି ଏ ଜାତି ବିରୁଦ୍ଧରେ ଦୋଷାରୋପ କରିବେ, କାରଣ ଯୋନାସଙ୍କ ପ୍ରଚାର ଫଳରେ ସେମାନେ ଅନୁତାପ କରୁଥିଲେ। ଆଉ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। Praise the Lord, praise the Lord. ସଦାପ୍ରଭୁ ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ଯୀଶୁ ଆମ୍ଭମାନଙ୍କ ନିକଟକୁ ଆସିଲେ ଆଉ କେମିତି ସ୍ୱର୍ଗରେ ପହଞ୍ଚିବା, କେମିତି ଅନନ୍ତ ଜୀବନ ପାଇବା, ସେ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। ଆଉ ତାଙ୍କ ନିକଟକୁ ସର୍ବସାଧାରଣ ଲୋକମାନେ, ପାପୀମାନେ, କରଗ୍ରାହୀମାନେ, ପରମେଶ୍ୱରଙ୍କର ଦଶ ଆଜ୍ଞା ଭିତରେ କେତେ ଗୁଡ଼ିକ ସବୁ ଲଙ୍ଘନ କରୁଥିବା ବ୍ୟକ୍ତିମାନେ ଧାଇକି ଆସିଲେ, ହଜାର ହଜାର ଲୋକମାନେ। କିନ୍ତୁ ସେମାନଙ୍କର ଲିଡରମାନେ, ଧର୍ମଶାସ୍ତ୍ରୀ ଆଉ ଫାରିସୀଗଣ, ସେମାନେ ସଦା ସର୍ବଦା ପ୍ରଭୁଙ୍କ ଠାରୁ ଟିକେ ଦୂରରେ ଏକା ସେମାନେ ରହିଲେ। ଆଉ ବେଳେବେଳେ ସେମାନେ ଆସୁଥିଲେ କ'ଣ ପାଇଁ? ଆଜିର ସୁସମାଚାର ମାଥିଉ 12, ପଦ ସଂଖ୍ୟା 38। ହେ ଗୁରୁ, ଆମେ ତୁମଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛୁ। ସତରେ ତୁମେ ହିଁ ସେହି ତ୍ରାଣକର୍ତ୍ତା, କେମିତି ଆମେ ବିଶ୍ୱାସ କରିବୁ? ଆମେ ଗୋଟିଏ ନିଦର୍ଶନ, ଆମେ ଗୋଟିଏ ପ୍ରମାଣ ଆମେ ଚାହୁଁଛୁ। ଧର୍ମଶାସ୍ତ୍ରୀୟ ଫାରିସୀମାନେ, ସେମାନେ ବାଇବଲ, ସେ ସମୟରେ ବାଇବଲ ମାନେ ପୁରାତନ ନିୟମ ଭଲରେ ଜାଣୁଥିଲେ। ଯେଉଁ ତ୍ରାଣକର୍ତ୍ତା ଆସିବାର ଅଛି, ସେ ତ୍ରାଣକର୍ତ୍ତାଙ୍କ ବିଷୟରେ ଯଥେଷ୍ଟ ଲେଖା ଥିଲା, ସୂଚନା ଗୁଡ଼ିକ ଥିଲା। କିନ୍ତୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ ସେମାନେ ନାରାଜ ହେଲେ। Praise the Lord. Hallelujah. ଯୀଶୁ ସ୍ପଷ୍ଟ ଭାବରେ ଅନୁତାପ କରିବା ପାଇଁ, ପାପମୟ ଜୀବନୀ ପରିତ୍ୟାଗ କରିବା ପାଇଁ, ଏକମାତ୍ର ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ ଆହ୍ୱାନ କଲାବେଳେ ସେଗୁଡ଼ିକ ପାଇଁ ଗୁରୁତ୍ୱ ନ ଦେଇକି ବାରମ୍ବାର ସତରେ ନାଜରତୀୟ ସେଇ ଏଇ ଯୀଶୁ ସତରେ ସେ ଈଶ୍ୱର ପୁତ୍ର କି? ସେ ତ୍ରାଣକର୍ତ୍ତା କି? ଏମିତି ପ୍ରଶ୍ନ ପଚାରିକି ଏମାନେ ଏମିତି ଗୋଟିଏ ଚିହ୍ନ ଖୋଜିକି ସେମାନେ ବାହାରିଲେ। ପ୍ରଭୁଙ୍କର ଉତ୍ତର କ'ଣ ଥିଲା? ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି। ୟେସ୍, ଆଖି ସାମ୍ନାରେ ଈଶ୍ୱର ଠିଆ ହେଉଛନ୍ତି, ବିଶ୍ୱାସ କରିବାକୁ ସେମାନେ ନାରାଜ। ପ୍ରତ୍ୟେକତରେ ପବିତ୍ର ବଳିରେ ଆମର ବେଦୀ ଗୁଡ଼ିକରେ ପ୍ରଭୁଙ୍କର ପବିତ୍ର ସେଇ ସାଦା ଗହମ ରୋଟି ଯୀଶୁଙ୍କର ପବିତ୍ର ଶରୀରରେ ପରିଣତ ହେଉଛି। ଏହାଠାରୁ ଆଉ ବଡ଼ ଗୋଟେ ନିଦର୍ଶନ ଆମ୍ଭମାନଙ୍କୁ ଦରକାର କି? ସମାନ ହେଲେ ଆଉ ଯୀଶୁ କହିଲେ, ଜୋନାସଙ୍କ, ପ୍ରବକ୍ତା ଜୋନାସଙ୍କ ନିଦର୍ଶନ ବ୍ୟତୀତ ଏଇ ଯୁଗର ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କ'ଣ ଜୋନାସଙ୍କ ନିଦର୍ଶନ? କାରଣ ଜୋନାସ ଯେପରି 3 ଦିନ ଓ 3 ରାତି ତିମି ମାଛ ଗର୍ଭରେ ଥିଲେ, ପୁରାତନ ନିୟମରେ ଏ କାହାଣୀ ଆମେ ଭଲରେ ଜାଣୁଛୁ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତି ଭୂଗର୍ଭରେ ରହିବେ। ମାନେ ସାରା ମାନବ ଜାତି ପାଇଁ ଯୀଶୁ ତାଙ୍କ ଜୀବନୀ ପୁଣ୍ୟ ଶୁକ୍ରବାର ଉତ୍ସର୍ଗ କରିବେ। ତାପରେ କାହାଣୀ ସେଠି ସରିନାହିଁ। 3 ଦିନ ପରେ ପୁନରୁତ୍ଥାନ ରବିବାର ସେ ପୁନରୁତ୍ଥିତ ହେବେ, ହେଲେ। Praise the Lord, praise the Lord. ଏହା ହିଁ ଏ ପୃଥିବୀରେ ବିଭିନ୍ନ ଗୁରୁମାନେ ଅଛନ୍ତି, ଆଉ ସେମାନେ ବଞ୍ଚିକି ଥିବା ସମୟରେ ସମସ୍ତେ ସେମାନଙ୍କୁ ଗୋଟିଏ ପ୍ରକାରର ଈଶ୍ୱର ଭଳି ଭାବୁଥିବା ବହୁତ ଜଣ ଅଛନ୍ତି। କିନ୍ତୁ ମୃତ୍ୟୁ ପରେ ପୁନରୁତ୍ଥିତ ହେଇଥିବା କେତେ ଜଣ ଅଛନ୍ତି? କେବଳ ଜଣେ, କେବଳ ଯୀଶୁ ଖ୍ରୀଷ୍ଟ। Praise the Lord, hallelujah. ହେଲେ ସେଇ ପ୍ରଭୁ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1 ଆଉ 2। ବିଶେଷ କରି ଯୀଶୁଙ୍କର ପରିଚୟ ଦେବାକୁ ଆସୁଥିବା ଦୀକ୍ଷାଗୁରୁ ଯୋହନଙ୍କ ମାଧ୍ୟମରେ। ସେ ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ନିଜେ ଏହା ହିଁ କହୁଛନ୍ତି, ମାଥ୍ୟୁ 4:17। ସେ ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। Praise the Lord, hallelujah, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଅନୁତାପ କର ମାନେ ଯେଉଁ ଅବସ୍ଥାରେ ବର୍ତ୍ତମାନ ମୁଁ ଅଛି, ସେ ଅବସ୍ଥାରେ ରହିଲେ ହେବ ନାହିଁ। ବର୍ତ୍ତମାନ ଯେଉଁ କାର୍ଯ୍ୟଗୁଡ଼ିକ ମୁଁ କରୁଛି, କେଉଁ ବିଷୟ ପାଇଁ ମୁଁ ଗୁରୁତ୍ୱ ଦେଉଛି, କେଉଁ ସମ୍ପର୍କ ଗୁଡ଼ିକ ପାଇଁ ମୋର ସମୟ ମୁଁ ଦେଉଛି, ସେ ଅବସ୍ଥାରେ ରହିଲେ ହେବ ନାହିଁ। ଏ ସମାନ ବିଷୟ ହିଁ ସାଧୁ ପାଉଲ ରୋମୀୟମାନଙ୍କ ନିକଟ ଲେଖିଥିବା ପତ୍ରରେ ସେ ଲେଖିଛନ୍ତି। ରୋମୀୟ ଅଧ୍ୟାୟ 13 ପଦ ସଂଖ୍ୟା 11ରେ ଆମେ ଶୁଣିବା। ଏହା ବ୍ୟତୀତ ତୁମ୍ଭେମାନେ ଜାଣ ଯେ ବର୍ତ୍ତମାନ ହିଁ ସମୟ ହୋଇଛି। ବର୍ତ୍ତମାନ, ଏବେ, ନାଉ। ତୁମ୍ଭେମାନେ ନିଦ୍ରାରୁ ଜାଗ୍ରତ ହେବା ସମୟ ବର୍ତ୍ତମାନ ଆସୁଛି। ଏପର୍ଯ୍ୟନ୍ତ କେମିତି ଥିଲା, କ'ଣ ଥିଲା, ବଡ଼ କଥା ନୁହେଁ, କିନ୍ତୁ ବର୍ତ୍ତମାନ, କାରଣ ଆମେ ପ୍ରଥମେ ବିଶ୍ୱାସ କରିବା ଦିନରୁ ଏବେ ଆମର ପରିତ୍ରାଣ ଆହୁରି ନିକଟତର ହୋଇଛି। ବର୍ତ୍ତମାନ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟ ହେଉଛି ବର୍ତ୍ତମାନ। ରାତ୍ରି ପ୍ରାୟ ସରି ଆସୁଛି, ଦିବସ ଆସିଗଲାଣି। ତେଣୁ ଆସନ୍ତୁ ଆମେ ଅନ୍ଧକାର କର୍ମ ସବୁ ପରିତ୍ୟାଗ କରି ଆଲୋକର ସାଞ୍ଜୁ ପରିଧାନ କରିବା। ରାତି ପ୍ରାୟ ସରି ଆସୁଛି। ଆସନ୍ତୁ ଆମେ ଅତି ଆମୋଦ ପ୍ରମୋଦ ଓ ମଦ୍ୟପାନରେ ବିହ୍ୱଳ ହେବା ନାହିଁ, ପୁଣି ଅନ୍ୟର ଚରିତ୍ର ନଷ୍ଟ କରିବା କରିବାରେ, ଲମ୍ପଟତାରେ, କଳହ ଓ ଈର୍ଷାରେ ଲିପ୍ତ ନ ରହି ଦିବା ଆଲୋକରେ ଜୀବନ କାଟିଲା ପରି ମହତ୍ଵ ଆଚରଣ କରିବା। Praise the Lord. Hallelujah, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ଆମେ ଅନେଇବା ଏ ତପସ୍ୟା କାଳରେ। ଆହୁରି ବେଶୀ ଗୋଟିଏ ପରେ ଗୋଟିଏ ନିଦର୍ଶନ କାହିଁକି, କ'ଣ, କିସ ଏଗୁଡ଼ିକ ଖୋଜିକି ବୁଲିବା ଠାରୁ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏହି ଶିକ୍ଷା, ଅନୁତାପ କର, ଫେରି ଆସ। ଏ ତପସ୍ୟା କାଳ ହେଉଛି ତା ପାଇଥିବା ସବୁଠାରୁ ବଢ଼ିଆ ଟାଇମ୍। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପାପମୟ ଆମର ଜୀବନୀ ପରିତ୍ୟାଗ କରି ତୁମକୁ ପୁରାପୁରି ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାର ସେ ସୁଯୋଗ, ସେ ସୁବିଧା ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର।